୨୮ ବର୍ଷ ଧରି ଫେରାର ଥିବା ହତ୍ୟାକାରୀ ଗିରଫ। ହାତକଡ଼ି ସହ ଥାନାରୁ ଫେରାର ହୋଇଥିଲା ଅଭିଯୁକ୍ତ। ୨୮ ବର୍ଷ ତଳର ଏକ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ଥାନାରୁ ହାତକଡ଼ି ସହ ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ସେ ଦୀର୍ଘ ସମୟ ଧରି ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଲୁଚି ରହିଥିଲା। ୧୯୯୮ ମସିହା ଅକ୍ଟୋବର ୬ରେ ଭୂନ୍ଦୁପାଲି ଗାଁରେ ଘଟିଥିବା ଏକ ଜଘନ୍ୟ ହତ୍ୟା ମାମଲାରେ ଗିରଫ ହୋଇଥିଲା ଅଭିଯୁକ୍ତ ନୀଳମଣି ମହାନନ୍ଦ। ପରେ ନୀଳମଣି ମହାନନ୍ଦ ଥାନାରୁ ହାତକଡ଼ି ଅବସ୍ଥାରେ ଫେରାର ମାରିଥିଲା ଏବଂ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ସେ ପୋଲିସ ହାତରେ ଧରାପଡ଼ିନଥିଲା। ପ୍ରାୟ ୨୮ ବର୍ଷ ଧରି ସେ ପୋଲିସକୁ ଚକମା ଦେଇ ଆସୁଥିଲା। ନିଜର ପରିଚୟ ଲୁଚାଇବା ପାଇଁ ଅଭିଯୁକ୍ତ ନାଁ ବଦଳାଇ ରାଜୁ ଗୋଣ୍ଡା ଭାବରେ ଛଦ୍ମବେଶରେ ରାୟଗଡ଼ାରେ ରହୁଥିଲା। ଏପରିକି ଧରାପଡ଼ିବାରୁ ବଞ୍ଚିବା ପାଇଁ ସେ ନୂଆ ନାଁରେ ପରିଚୟ ପତ୍ର ମଧ୍ୟ ହାସଲ କରିଥିଲା। ତେବେ ଝାରସୁଗୁଡ଼ା ପୋଲିସର ନିରନ୍ତର ପ୍ରୟାସ ଏବଂ ତଥ୍ୟପୂର୍ଣ୍ଣ ଅନୁସନ୍ଧାନ କରି ପ୍ରାୟ ୩ ଦଶନ୍ଧି ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ପରିଚୟ ଲୁଚାଇ ଛତିଶଗଡ଼ରେ ରହୁଥିଲା ଅଭିଯୁକ୍ତ। ୨୮ ବର୍ଷ ଧରି ଫେରାର ଥିବା ହତ୍ୟାକାରୀକୁ ଗିରଫ କରାଯାଇଛି। ହାତକଡ଼ି ସହ ଥାନାରୁ ଯେତେବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିଲା, କିନ୍ତୁ ୨୮ ବର୍ଷ ତଳର ଏ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ଥାନାରୁ ହାତକଡ଼ି ସହ ଫେରାର ମାରିଥିବା ଅଭିଯୁକ୍ତକୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ସେ ଦୀର୍ଘ ସମୟ ଧରି ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଲୁଚି ରହିଥିଲା। ୧୯୯୮ ମସିହା ଅକ୍ଟୋବର ୬ର ଏ ଘଟଣା, ଯେତେବେଳେ ଭୂନ୍ଦୁପାଲି ଗାଁରେ ଘଟିଥିବା ଏକ ଜଘନ୍ୟ ହତ୍ୟା ମାମଲାରେ ଗିରଫ କରାଯାଇଥିଲା ଅଭିଯୁକ୍ତ ନୀଳମଣି ମହାନନ୍ଦକୁ। ପରେ ନୀଳମଣି ମହାନନ୍ଦ ଥାନାରୁ ହାତକଡ଼ି ଅବସ୍ଥାରେ ଫେରାର ମାରିଥିଲା ଏବଂ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଇଥିଲା, କିନ୍ତୁ ସେ ପୋଲିସକୁ ଚକମା ଦେଇ ଆସୁଥିଲା। ୨୮ ବର୍ଷ ଧରି ସେ ପୋଲିସକୁ ଚକମା ଦେଇ ଆସିଛି। ନିଜର ପରିଚୟ ଲୁଚାଇବା ପାଇଁ ଅଭିଯୁକ୍ତ ତାର ନାଁ ବଦଳାଇ ଦେଇଛି। ରାଜୁ ଗୋଣ୍ଡା ଅଭିଯୁକ୍ତର ନୂଆ ନାଁ ଏବଂ ଛଦ୍ମବେଶରେ ସେ ରାୟଗଡ଼ରେ ରହୁଥିଲା। ଏପରିକି ଧରା ପଡ଼ିଯିବାରୁ ବଞ୍ଚିବା ପାଇଁ ସେ ତା ନାଁରେ ନୂଆ ପରିଚୟ ପତ୍ର ମଧ୍ୟ ହାସଲ କରିନେଇଥିଲା। କିନ୍ତୁ ଆଇନର ହାତ ବହୁତ ଲମ୍ବା। ଝାରସୁଗୁଡ଼ା ପୋଲିସ ନିରନ୍ତର ପ୍ରୟାସ କରୁଥିଲା କିଭଳି ଭାବରେ ଅଭିଯୁକ୍ତକୁ ଧରାଯିବ। ଅନୁସନ୍ଧାନ ଲଗାତାର ଭାବରେ ଜାରି ରହିଥିଲା। ୩ ଦଶନ୍ଧି ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଭାଗୀରଥୀ, ଟିକେ ବିସ୍ତୃତ ସୂଚନା ବାବଦରେ ଦିଅନ୍ତୁ, କିଭଳି ଭାବରେ ଝାରସୁଗୁଡ଼ା ପୋଲିସ ନିରନ୍ତର ପ୍ରୟାସ କରୁଥିଲା, ଟ୍ରେସ୍ କରାଯାଉଥିଲା ଅଭିଯୁକ୍ତକୁ ଏବଂ ୨୮ ବର୍ଷ ପରେ କେମିତି ଧରାପଡ଼ିଲା, କେଉଁଭଳି ଅବସ୍ଥାରେ ଧରାପଡ଼ିଲା ଏବଂ ପୋଲିସକୁ ଚକମା ଦେବା ପାଇଁ କଣ କଣ ଉପାୟ ଏ ଅଭିଯୁକ୍ତ ଅବଲମ୍ବନ କରିଥିଲା?
ହଁ, ଦେଖନ୍ତୁ, ନିଶ୍ଚିତରେ କହିବା ୨୮ ବର୍ଷ ପରେ ଦେଖନ୍ତୁ ଆଇନକୁ ଚକମା ଦେଇଥିଲା। ୨୮ ବର୍ଷ ପରେ ଯେହେତୁ ଆଇନକୁ ଚକମା ଦେଇକି ରହିଥିଲା ଏକ ହତ୍ୟା ମାମଲାରେ, ବିଶେଷ କରି ଦେଖନ୍ତୁ ସେଇ ସମୟରେ ୨୮ ବର୍ଷ ତଳେ ଅର୍ଥାତ୍ ୧୯୯୮ ମସିହାରେ ହାତ କଡ଼ି ପିନ୍ଧାଇଥିବା ସତ୍ତ୍ୱେ ଥାନାରୁ ଚମ୍ପଟ ମାରିଥିଲା ଏ ମହାନନ୍ଦ। ଯେହେତୁ ସେଇ ସମୟରେ ଚମ୍ପଟ ମାରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ fake ID card, fake PAN card, fake Aadhaar card ବନେଇକି ଛତିଶଗଡ଼ ରାୟଗଡ଼ରେ ଲୁଚି ରହିଥିଲା। ପୋଲିସ ପାଖରେ ଅଭିଯୋଗ ଥିଲା ହତ୍ୟାକାରୀ ଯିଏ ସମ୍ପୃକ୍ତ ଅଛି ସେ ନାଁ ବଦଲେଇକି ସେ ରାୟଗଡ଼ରେ ଛପିଛି। ତେଣୁ ପୋଲିସ ଗତ ୩ ବର୍ଷ ହେଲାଣି ଟ୍ରାକରେ ଥିଲା ଏବଂ ଯେତେବେଳେ ସେ ଜମି ଜମା ତା ରେଜିଷ୍ଟ୍ରେସନ ବିକ୍ରି କରିବାକୁ ଲଖନପୁର ଆସୁଥିଲା, ଲଖନପୁର ତହସିଲ ଅଫିସକୁ ଆସୁଥିଲା, ସେତେବେଳେ ଅନେକ ସମୟରେ ଯଦିଓ ସେ ପଳାୟନ କରିବାକୁ ସକ୍ଷମ ହେଇଛି, କିନ୍ତୁ ଗତ କିଛି ଦିନ ପୂର୍ବରୁ ପୋଲିସ ଟ୍ରାକ୍ କରିକି ତାର ପୋଲିସର ଗୁଇନ୍ଦା ବିଭାଗ ସକ୍ରିୟ ହେଇ ଉଠିଥିଲା ଏବଂ ସେ ଲୋକକୁ ଠାବ କରିବାକୁ କରିଥିଲା, ଯାହାଫଳରେ ତହସିଲ ଅଫିସରୁ ହିଁ ତାକୁ ଠାବ ଗିରଫ କରିକି
ଏବଂ ୨୮ ବର୍ଷ ପରେ ପୋଲିସ ତାକୁ ଧରିବାରେ ସକ୍ଷମ ହୋଇପାରିଛି। ଧନ୍ୟବାଦ ଭାଗୀରଥୀ ସବିଶେଷ ସୂଚନା ପାଇଁ।